ହଁ, ଆଜି ଆମର ଯୋଉଟା ବରାଙ୍ଗ ରିଜର୍ଭ ଫରେଷ୍ଟ ଭିତରେ ଯୋଉ ରାସ୍ତାଟା ଯାଇଛି, ସେ ରାସ୍ତା ସାଧାରଣତଃ ଲୋକମାନେ ଯିବା ଆସିବା କରନ୍ତି। ଆଜି ସେ ମଧ୍ୟାହ୍ନରେ ସେ ଦୁଇ ଜଣ ପିଲା ଗୋଟେ ସ୍ପିଡ ବାଇକରେ ସେମାନେ ଆସୁଥିଲେ। ଖୁବ୍ ସ୍ପିଡରେ ଆସି ଗୋଟେ ସେଠି ହରିଣକୁ ବାଡ଼େଇଛନ୍ତି, ଯାହାଫଳରେ ଗୋଟେ ହରିଣର ମୃତ୍ୟୁ ହେଇଛି। ସାଧାରଣତଃ ଯେହେତୁ ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ, ହରିଣ ଗୋଟେ ପଟରୁ ଆଉ ଗୋଟେ ପଟିକି ପ୍ରାୟ ତାଙ୍କର ମୁଭମେଣ୍ଟ ସବୁବେଳେ ଥାଏ। ତେଣୁ ଯେହେତୁ ଗୋଟେ ଖୁବ୍ ସ୍ପିଡରେ ବାଇକଟି ଆସିଛି, ତେଣୁ ହରିଣଟି ସେଇଠି ସ୍ପଟରେ ମରିଛି। ତା ସହିତ ସେ ଦୁଇ ଜଣ ପିଲା ସେମାନେ ବି ଗୁରୁତର ହେଇଛନ୍ତି, ଯେଉଁମାନଙ୍କୁ ଆମ ଷ୍ଟାଫ୍ ସେ ଲୋକାଲ ଲୋକଙ୍କ ସହାୟତାରେ ତାକୁ ନେଇ ନିକଟସ୍ଥ ହସ୍ପିଟାଲରେ ଆଡ଼ମିସନ୍ କରାଇଛନ୍ତି। ନା, ବନ୍ୟଜନ୍ତୁ ସେଠି ହ୍ରାସ ହେବାର କୌଣସି ପ୍ରମାଣ ନାହିଁ, କାରଣ ଦିନକୁ ଦିନ ସେଠି ବନ୍ୟଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସେମାନେ ତାଙ୍କର ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ମୁଭ୍ କରୁଛନ୍ତି। ସେମାନେ ଗୋଟେ ଜାଗାରେ ରହୁନାହାନ୍ତି କେବଳ, ସେଥିପାଇଁ ତାଙ୍କ ସଂଖ୍ୟା ବୃଦ୍ଧି ହେଇଛି। ଶିକାର ଯେତିକି ବର୍ତ୍ତମାନ ସେ ବରାଙ୍ଗ ଜଙ୍ଗଲ ବିଷୟରେ ଯଦି କହିବେ, ବରାଙ୍ଗ ଜଙ୍ଗଲ ଭିତରେ ହଣ୍ଟିଂ କେସ୍ ଏ ବର୍ଷ ମୋଟେ ଆସିନି। ୟା ପୂର୍ବ ବର୍ଷ ହଣ୍ଟିଂ କେସ୍ ହେଇଥିଲା, ସେଥିରେ ବି ଆମେ ସେ ଆସାମୀକୁ ଫଳ କରାହେଇଥିଲା ଏବଂ ତା ବିରୁଦ୍ଧରେ ଆଇନ ଅନୁସାରେ ଦଣ୍ଡ ବିଧାନ କରାହେଇ ସେଟା ଅନ୍ୟ କୋର୍ଟକୁ କେସ୍ ପଠାହେଇଛି। କିନ୍ତୁ ଏଇ ବର୍ଷରେ କୌଣସି ହଣ୍ଟିଂ କେସ୍ ହେଇନି।